ଜୟ ଜଗନ୍ନାଥ। ମୁଁ ଶାରଦା ପ୍ରସାଦ ଦାସ। ଆଜିର ଏ ଭିଡ଼ିଓ ମୋର ସବୁଦିନର ଭିଡ଼ିଓ ଅପେକ୍ଷା ଟିକେ ଭିନ୍ନ। ଆଜିର ଏ ଭିଡ଼ିଓରେ ମୁଁ ଚେଷ୍ଟା କରିବି ଆପଣ ସମସ୍ତଙ୍କୁ କିଛି ପ୍ରେରଣା ଯୋଗାଇବାକୁ, କିଛି ମୋଟିଭେଟ୍ କରିବାକୁ, ଏବଂ ଆଶା କରିବି ଆପଣ ସମସ୍ତେ ଏ ଭିଡ଼ିଓରୁ ବା ଏ ଯେଉଁ କାହାଣୀ ମୁଁ କହିବି ଏ ଭିଡ଼ିଓରେ, ସେ କାହାଣୀରୁ କିଛି ଗୋଟେ ପ୍ରେରଣା ନେଇ ନିଜ ଜୀବନରେ ଯଦି ଲଗେଇ ପାରିବେ, ନିଶ୍ଚିନ୍ତ ରୂପରେ ମୁଁ ଅଧିକ ଖୁସି ହେବି। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ମୁଁ ଗୋଟିଏ ଛୋଟିଆ କାହାଣୀଟେ ଆପଣଙ୍କୁ କହିବି, ଆଶା କରିବି ମନ ଦେଇ ଶୁଣନ୍ତୁ। ଗୋଟେ ରାଜ୍ୟ ଥିଲା ଶକ୍ତିପୁର, ଆଉ ଗୋଟେ ରାଜ୍ୟ ଥିଲା ହରିଚନ୍ଦନପୁର। ଶକ୍ତିପୁର ଓ ହରିଚନ୍ଦନପୁର ମଧ୍ୟରେ ସବୁବେଳେ ଯୁଦ୍ଧ ହୁଏ ଏବଂ ଯେଉଁ ଯୁଦ୍ଧ ଫଳରେ ଶକ୍ତିପୁରର ଯିଏ ରାଜା, ସେ ପ୍ରାୟ ହରିଚନ୍ଦନପୁରର ରାଜାଙ୍କୁ ଯୁଦ୍ଧରେ ପରାସ୍ତ କରିପାରନ୍ତି ନାହିଁ ଏବଂ ତାହା ଫଳରେ ଶକ୍ତିପୁରର ରାଜା ବହୁତ ଥର ଯୁଦ୍ଧକ୍ଷେତ୍ରରୁ ପଳାୟନ କରିଛନ୍ତି, ଯାହାଫଳରେ ତାଙ୍କର ଜୀବନ ବଞ୍ଚିଯାଇଛି। ଏବଂ ଅନେକ ବାର ସେ ପଳାୟନ କରିବା ସତ୍ତ୍ୱେ ମଧ୍ୟ ହରିଚନ୍ଦନପୁରକୁ ହରାଇବା ପାଇଁ ଶକ୍ତିପୁରର ରାଜା ପୁନର୍ବାର ଚେଷ୍ଟା କରିଛନ୍ତି, ସୈନ୍ୟ ଗୋଟେଇଛନ୍ତି, ସାମନ୍ତ ତିଆରି କରିଛନ୍ତି ଏବଂ ଯୁଦ୍ଧ କରିବାକୁ ପୁଣି ଫେରି ଆସିଛନ୍ତି। ଏହି ସବୁ ସମୟ ଭିତରେ ରାଜା ବାରମ୍ବାର ଯୁଦ୍ଧ କରିକି ବାରମ୍ବାର ହାରୁଥିଲେ, ଯାହା ଦେଖି ରାଜାଙ୍କର ମନୋବଳ କେଉଁଠି ନା କେଉଁଠି ଭାଙ୍ଗିବାର ଲାଗୁଥିଲା। ଏବଂ ଶେଷରେ ଯେତେବେଳେ 6 ଥର ଯୁଦ୍ଧ କରିକି ସେ ହରିଚନ୍ଦନପୁରର ରାଜାକୁ ପାରିଲେନି ଶକ୍ତିପୁରର ରାଜା, ସେ କ'ଣ କଲେ, ଗୋଟେ ଗୁମ୍ଫା ଭିତରକୁ ପଳାଇଲେ, ଲୁଚିଗଲେ। ସେ ଗୁମ୍ଫା ଭିତରେ ଲୁଚିକି ସେ ବସିଥାନ୍ତି। ଅପରାହ୍ନ ସମୟ, ମନ ଦୁଃଖ, ମୁଁ ହାରିଗଲି, ଆଗକୁ କ'ଣ କରିବି କ'ଣ ନ କରିବି ଏ ବିଷୟରେ ଚିନ୍ତା କରୁଥାନ୍ତି। ସେହି ସମୟରେ ସେ ଗୋଟେ ପିମ୍ପୁଡ଼ିକୁ, ଯେହେତୁ ତାଙ୍କ ଜୀବନରେ କିଛି ଆଉ ନାହିଁ, ସେ ଚିନ୍ତା କରି କରି ପିମ୍ପୁଡ଼ିଟିକୁ ବି ଧ୍ୟାନର ସହିତ ଦେଖୁଛନ୍ତି। ତେବେ କହିବାର ତାତ୍ପର୍ଯ୍ୟ ହେଲା, ଆପଣ ଯଦି ଗୋଟେ ପିମ୍ପୁଡ଼ିକୁ ବି ଧ୍ୟାନର ସହିତ ଦେଖିବେ, ଆପଣ ତା ଦେହରୁ ଅନେକ ଜିନିଷ ଶିଖିପାରିବେ। ତ ସେ ରାଜା ଜଣେ ପିମ୍ପୁଡ଼ିକୁ ଧ୍ୟାନର ସହିତ ଦେଖୁଥାନ୍ତି ଏବଂ ସେ ପିମ୍ପୁଡ଼ିଟି ଗୋଟେ ସେ ପାଚେରୀ ଉପରେ ଚଢ଼ିବାକୁ ଚେଷ୍ଟା କରୁଛି। ଯେଉଁ ଗୁମ୍ଫା ଭିତରେ ରାଜା ଥାଆନ୍ତି, ସେ ତଳକୁ ସେ ଗୁମ୍ଫାର ପଥର ଦେଇ ଉପରକୁ ଯିବାକୁ ଚେଷ୍ଟା କରୁଛି ଏବଂ ଯେତେଥର ସେ ଚେଷ୍ଟା କରୁଛି ସେ ଗଳି ପଡ଼ୁଛି ଏବଂ ଗଳି ପଡ଼ିବା ପରେ ପୁଣି ସେ ଚେଷ୍ଟା କରୁଛି। ରାଜା ଏ କଥାଟିକୁ ନିଜ ଦେହକୁ ନେଲେ। ରାଜା ଭାବିଲେ ସେ ପିମ୍ପୁଡ଼ି ଓ ତାଙ୍କ ଭିତରେ ଥିବା ସମାନତା ବିଷୟରେ ଚିନ୍ତା କଲେ ଏବଂ ଯେତେବେଳେ ରାଜା ପିମ୍ପୁଡ଼ି ଓ ନିଜ ଭିତରେ ଥିବା ସମାନତା ବିଷୟରେ ଚିନ୍ତା କଲେ, ସେ ଦେଖୁଛନ୍ତି ପିମ୍ପୁଡ଼ି ଏମିତି 20 ଥର, 21 ଥର, 22 ଥର, 50 ଥର, 60 ଥର ସେ ଉପରେ ଚଢ଼ୁଛି, ତଳକୁ ଗଳୁଛି, ପୁଣି ସେ ଚେଷ୍ଟା କରୁଛି, ପୁଣି ଉପରକୁ ଚଢ଼ୁଛି, ପୁଣି ତଳକୁ ଖସୁଛି। ଏଇଭଳି ଭାବରେ ପିମ୍ପୁଡ଼ି ବାରମ୍ବାର ବାରମ୍ବାର ଚଢ଼ିବାକୁ ଚେଷ୍ଟା କରିବା ପରେ ଯେତେବେଳେ 200 କେତେ ଥର ସେ ଚଢ଼ିଲା ପରେ 200 କେତେ ଥରରେ ସେ ପିମ୍ପୁଡ଼ି ତା ଉପରକୁ ଚଢ଼ି ପାରିଲା। ଏହା ଦେଖି ରାଜା ଚିନ୍ତା କଲେ, ଆରେ ସିଏ ଗୋଟେ ପିମ୍ପୁଡ଼ି, ଗୋଟେ ସାମାନ୍ୟ ଜୀବ, ସିଏ ଯଦି ଏତେ ଥର ଚଢ଼ି ପାରୁଛି, ଏତେ ଥର ଚେଷ୍ଟା କରିପାରୁଛି, ମୁଁ ଗୋଟେ ଏତେ ବଡ଼ ମଣିଷ, ମୁଁ କ'ଣ ପାଇଁ 6 ଥର ଚେଷ୍ଟାରେ ମୁଁ ହାର ମାନିଯିବି? ତାହା ଦେଖି ରାଜା କ'ଣ କଲେ, ସପ୍ତମ ଥର ପୁଣି ଯୁଦ୍ଧ ଲଢ଼ିବାକୁ ଗଲେ ଏବଂ ଏଇ ଯେଉଁ ସପ୍ତମ ଥର ସେ ଯୁଦ୍ଧ ଲଢ଼ିବାକୁ ଗଲେ, ସପ୍ତମ ଥର ଯୁଦ୍ଧ ଲଢ଼ିକି ସେ ବିଜୟ ପ୍ରାପ୍ତ କଲେ। ଏଇ କଥାରୁ ବା ଏଇ କାହାଣୀରୁ ଆପଣଙ୍କୁ କ'ଣ ଶିକ୍ଷା ମିଳେ? ଜୀବନରେ ଆପଣଙ୍କର ମନୋବଳ ହିଁ ସବୁକିଛି ହେଇଥାଏ। ଜୀବନରେ ଆପଣ ସେ ପର୍ଯ୍ୟନ୍ତ ହାରିନଥାନ୍ତି ଯେପର୍ଯ୍ୟନ୍ତ ଆପଣ ନିଜେ ହାର ମାନିନଥାନ୍ତି। ସେ ଦୁନିଆର ଯେକୌଣସି ଶକ୍ତି ହେଲେ ବି ଆପଣଙ୍କୁ ଅଟକେଇ ପାରିବନି ଜିତିବାରୁ, ଯଦି ଆପଣଙ୍କର ମନୋବଳ ଦୃଢ଼ ଥିବ, ଇଚ୍ଛା ଶକ୍ତି ଦୃଢ଼ ଥିବ। ତେବେ ସେଇ ଇଚ୍ଛା ଶକ୍ତିକୁ ଆପଣଙ୍କର ଭାଙ୍ଗିବା ପାଇଁ ସମାଜରେ ବିଭିନ୍ନ ପ୍ରକାର ଲୋକ ଅଛନ୍ତି। ଯେଉଁଟା ରାଜାଙ୍କର ମନ ଯେମିତି ବିଚଳିତ ହେଉଥିଲା ସେତେବେଳେ ସମୟରେ, ହୁଏତ ସମୟର ଲୋକମାନେ ଭଲ ଥିଲେ, କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଆପଣଙ୍କ ସମାଜରେ ଥିବା ଲୋକମାନେ ହିଁ ବିରୋଧ କରିବେ। ଆପଣ କିଛି ଗୋଟେ ବଡ଼ କରିବାକୁ ଚେଷ୍ଟା କରନ୍ତୁ, ଯଦି ଆପଣଙ୍କୁ ଲୋକ ବିରୋଧ ନ କରନ୍ତି ଆପଣ ମୋତେ କହିବେ। ଯଦି ଆପଣଙ୍କୁ ଲୋକ ବିରୋଧ କରୁନାହାନ୍ତି ତାହେଲେ ଆପଣ କିଛି କରୁନାହାନ୍ତି, ଘରେ ଚୁପଚାପ ବସୁଛନ୍ତି କିମ୍ବା ସମସ୍ୱର ଉତ୍ତୋଳନ କରୁଛନ୍ତି, ଯେଉଁଟା ଲୋକ ପାୱାରଫୁଲ୍ ଲୋକ ଚାହୁଁଛନ୍ତି ଆପଣ ସେଇ ଜିନିଷ କରୁଛନ୍ତି। ଯଦି ଆପଣଙ୍କୁ ବିରୋଧ ହେଉନି ତାହେଲେ ଆପଣ ଜୀବନରେ କିଛି ସେମିତି ହାସିଲ ହିଁ କରିନାହାନ୍ତି ଏପର୍ଯ୍ୟନ୍ତ। ଏଇ ଜିନିଷ ମୋର ଆପଣମାନଙ୍କୁ ଅନୁରୋଧ ରହିବ, ଦୟାକରି ନିଜ ଚତୁଃପାର୍ଶ୍ୱରେ ଦେଖନ୍ତୁ, ଚତୁଃପାର୍ଶ୍ୱରୁ ଶିଖନ୍ତୁ ଏବଂ ନିଜର ମନୋବଳକୁ ସଦାସର୍ବଦା ଦୃଢ଼ ରଖନ୍ତୁ। ଏତିକି କହିବି, ଅନୁରୋଧ କରିବି, ଭିଡ଼ିଓ ଭଲ ଲାଗିଲେ ୟାକୁ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଧନ୍ୟବାଦ।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।